ହିନ୍ଦୁମାନଙ୍କର ସଂଖ୍ୟା କମି କମି ସେଠି 1% ପଳେଇ ଆଇଲା। ଜ୍ୟୋତି ମଲହୋତ୍ରା କ'ଣ କହୁଥିଲା? ସେଠି ହିନ୍ଦୁମାନେ ବହୁତ ଭଲ ଅଛନ୍ତି। ତାକୁ ସେ ଦେଶଦ୍ରୋହୀକି ଆଗେ ତାକୁ ଫାଶୀ ଦିଅ। ତାକୁ ଆଉ ରଖିକି ଆଉ ଯେଉଁ କସବ ଭଳିଆ ତାକୁ ବିରିୟାନୀ ଆଉ ଖାଇବାକୁ ଦିଅ ନା। ହଁ, ସେଇ ଯେଉଁ କସବ, ଯିଏ କାସବ, ଯେଉଁ କସବ କହୁଥିଲେ, କସବ ତେରେ ସବୁଠୁ ନିରୀହ ଲୋକଟେ, ସିଏ ପରିସ୍ଥିତିରେ ପଡ଼ିକି ଆତଙ୍କବାଦ କାମ କରୁଛି। କିଏ କହୁଥିଲା? କେଉଁ ସରକାର କହୁଥିଲା? ବେହିଆ ମୁହଁ ଟାଣ ଭଳି ଆଜି ତମେ ମୁହଁ ପାଇଛ ବୋଲି ମାନେ ତମେ ଯାହା ନାହିଁ ତାହା କହୁଛ। ଭାରତବର୍ଷର ନରେନ୍ଦ୍ର ମୋଦିଙ୍କର ଇଣ୍ଟେଲିଜେନ୍ସି ଏତେ ସକ୍ରିୟ, ଜ୍ୟୋତି ମଲହୋତ୍ରା ଏତେ ବଡ଼ କାମ କରିଦେଲା, ଇଣ୍ଟେଲିଜେନ୍ସି ଜାଣିପାରିଲାନି। 26 ଜଣ ଆତଙ୍କବାଦୀଙ୍କୁ ମାରିଦେଲା, ଇଣ୍ଟେଲିଜେନ୍ସି କିଛି ଜାଣିପାରିଲାନି। ହଁ, ଏଠି କେଉଁ ପାଠ ପଢ଼ଉଛ ଏଠି ତମେ ସବୁ? ଯେଉଁ ଇଣ୍ଟେଲିଜେନ୍ସି ଡିପାର୍ଟମେଣ୍ଟଟା କାହିଁକି ରହିଛି? କେବଳ କେଉଁଠି ଧରା ପଇଲା ପରେ ଖୋଳତାଡ଼ ହେବ, ଆଗରୁ କିଛି ହେବନି। ଆଗରୁ ଆସିକି ବମ୍ ପକେଇକି 50,000 ଲୋକଙ୍କୁ ମାରିଦେଇଯିବ, ତାପରେ ତମେ ଇଣ୍ଟେଲିଜେନ୍ସି କଥା ପାପା ଉଠିବ। ଇଣ୍ଟେଲିଜେନ୍ସିର କାମ କ'ଣ? କାହିଁକି ଦରମା ନେଉଛନ୍ତି? ତାଙ୍କୁ ଦରମା କାହିଁକି ଦିଆହେଉଛି? ସେ କରୁଛନ୍ତି କ'ଣ? ନାରାୟଣ, ଏଠି ଆମ ଧର୍ମକୁ, ତାର ଆମ ଯିଏ ମୁଖ୍ୟ ଦେବତା, ଯିଏ ଯେଉଁ ମୁଖ୍ୟ ଉପାସନାର ପୀଠକୁ କେମିତି ଏମାନେ ନଷ୍ଟଭ୍ରଷ୍ଟ କରିବେ, ଇଏ କେବେଠୁ ବିରୋଧୀ ଲୋକଙ୍କର ଚାଲ, ମାନେ ଆମ ହିନ୍ଦୁ ବିରୋଧୀ ଲୋକମାନଙ୍କର। ଯେମିତି ପାକିସ୍ତାନ ସବୁବେଳେ ଚେଷ୍ଟା କରେ କେମିତି ହିନ୍ଦୁ ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରିଦେବା ପାଇଁ। ଆଜି ଆପଣ ଦେଖିବେ, ଏ ଯେଉଁ ଝିଅଟି କ'ଣ କି ପ୍ରିୟା ସେନାପତି ନା କ'ଣ, ପ୍ରିୟଙ୍କା ସେନାପତି, ପ୍ରିୟଙ୍କା ସେନାପତି ଯେଉଁଭଳି ସେ ଯେଉଁ ଜ୍ୟୋତି ମଲହୋତ୍ରାର ସାଙ୍ଗରେ ଯାଇକି ବିଦେଶରେ ରିଲ୍ କରି ଯେଉଁଭଳି ଫ୍ରେଣ୍ଡସିପ୍ ମାନେ ପାଳନ ତାଙ୍କ ନିଭେଇଛନ୍ତି, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ତାଙ୍କ ବାପା ଯେଉଁଭଳି କଥାବାର୍ତ୍ତା କରୁଛନ୍ତି, ଆମେ ଗଣମାଧ୍ୟମରେ ଦେଖୁଛନ୍ତି, ତାଙ୍କ ବାପାଙ୍କୁ ତଦନ୍ତ ପରିସରକୁ ନିଆଯାଉ। NIA ବର୍ତ୍ତମାନ ତାଙ୍କୁ ତଦନ୍ତ, ତାଙ୍କ ବାପାଙ୍କୁ ଉଠେଇକି ନେଉ ଆଗେ, ତାଙ୍କ ଏଇ ଯେଉଁ ପୁରୀ ପୋଲିସ ହଉ, NIA ନେଇକି ଯାଉ। ଏତେ ଯେଉଁ ଉଦ୍ଧତାମି, ଇଏ ଉଦ୍ଧତାମି ଚଳିବନି। ପ୍ରଥମେ ତମେ ୟୁଟ୍ୟୁବ୍ ବ୍ଲଗର ହେଲେ କ'ଣ ତମେ ସ୍ୱର୍ଗର ଦେବତା? ତମେ ସବୁ କିଏ? ତମେ ସବୁ ୟୁଟ୍ୟୁବ୍ ବ୍ଲଗର ହେଲ, ସାମ୍ବାଦିକ ହେଲ, ନେତା ହେଲ, ତମେ ସବୁ କିଏ? ତମେ ପ୍ରଥମେ ଦେଶର, ଭାରତ ଦେଶର ବାସିନ୍ଦା। ଆଗ ଦେଶ, ତାପରେ ହେଉଛି ଯିଏ ଯେଉଁଠି ଯାହା କରିବ, କ'ଣ ନାଚ ଗୀତ କରିବ, କିଏ ସାମ୍ବାଦିକ ହେବ, କିଏ ନେତା ହେବ, ଯାହା ହେବ। ପ୍ରଥମେ ଦେଶ ସ୍ୱାର୍ଥକୁ, ଦେଶକୁ ଆଗେ ଯେଉଁମାନେ ଗୁରୁତ୍ୱ ନ ଦିଅନ୍ତି, ଦେଶର ହିତକୁ ଯେଉଁମାନେ ଚିନ୍ତା ନ କରନ୍ତି, ଯେଉଁମାନେ ଦେଶ ବିରୋଧରେ ଷଡ଼ଯନ୍ତ୍ର କରନ୍ତି, ସେମାନଙ୍କୁ ଦେଶଦ୍ରୋହୀ କୁହାଯାଏ। ତେଣୁ ଦେଶଦ୍ରୋହୀମାନଙ୍କୁ ସ୍ଥାନ ନାହିଁ ଭାରତବର୍ଷରେ। ଆଇଦର ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ଦେଇ ତାଙ୍କୁ ଖାଇବା ପିଇବା ଦେବା ଅପେକ୍ଷା ତାଙ୍କୁ ଫାଶୀ ଦଣ୍ଡ ଦେଇଦେବା ଭଲ, ନହେଲେ ସିଧା ପାକିସ୍ତାନ ଏଠୁ ବିଦା କର ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ। ଯେଉଁମାନେ ଏଥିରେ କେବଳ ଆମେ ଦେଖୁଛନ୍ତି ଏଠି ମାତ୍ର ନାଁକୁ ମାତ୍ର କ'ଣ ତା ନା, ଏଇ ଯେଉଁ ଜ୍ୟୋତି ମଲହୋତ୍ରା ଯେଉଁଭଳି ପାକିସ୍ତାନ ISI ପ୍ରେମରେ ଉବୁଟୁବୁ, ଯେଉଁଭଳି ପାକିସ୍ତାନକୁ ଗୋଟେ ଭଲ ଛବି ଦେଖେ, ସେଠି ହିନ୍ଦୁମାନେ ଏଭଳି ଅତ୍ୟାଚାର ହେଉଛନ୍ତି, ହିନ୍ଦୁମାନଙ୍କର ସଂଖ୍ୟା କମି କମି ସେଠି 1% ପଳେଇ ଆଇଲା। ଜ୍ୟୋତି ମଲହୋତ୍ରା କ'ଣ କହୁଥିଲା? ସେଠି ହିନ୍ଦୁମାନେ ବହୁତ ଭଲ ଅଛନ୍ତି। ତାକୁ ସେ ଦେଶଦ୍ରୋହୀକି ଆଗେ ତାକୁ ଫାଶୀ ଦିଅ। ତାକୁ ଆଉ ରଖିକି ଆଉ ଯେଉଁ କସବ ଭଳିଆ ତାକୁ ବିରିୟାନୀ ଆଉ ଖାଇବାକୁ ଦିଅ ନା। ହଁ, ସେଇ ଯେଉଁ କସବ, ଯିଏ କାସବ, ଯେଉଁ କସବ କହୁଥିଲେ, କସବ ତେରେ ସବୁଠୁ ନିରୀହ ଲୋକଟେ, ସିଏ ପରିସ୍ଥିତିରେ ପଡ଼ିକି ଆତଙ୍କବାଦ କାମ କରୁଛି। କିଏ କହୁଥିଲା? କେଉଁ ସରକାର କହୁଥିଲା? ବେହିଆ ମୁହଁ ଟାଣ ଭଳି ଆଜି ତମେ ମୁହଁ ପାଇଛ ବୋଲି ମାନେ ତମେ ଯାହା ନାହିଁ ତାହା କହୁଛ। ଦେଶ କେଉଁ ଭଳି ଘଡ଼ିସନ୍ଧିରେ ମୁହୂର୍ତ୍ତରେ ଗତି କରୁଛି, ଚାରିଆଡ଼ୁ ଆମକୁ ମାନେ ଶତ୍ରୁର ସାମ୍ନା କରିବାକୁ ପଡ଼ୁଛି। ଅଜମଲ କସବକୁ କହୁଥିଲେ ବା ନିରୀହ ଲୋକଟା ପରିସ୍ଥିତିରେ ମାଡ଼ି ଯାଇଛି, ମାନେ ପରିସ୍ଥିତିରେ ପଡ଼ିକି ଏଇଭଳି କାମ କରିଛି। ମାନେ 200 ଲୋକଙ୍କୁ ମାରି ସାରିଲା ପରେ ପରିସ୍ଥିତିରେ ପଡ଼ିଛି। ତାଙ୍କ ପାଇଁ ଓକିଲାତି କିଏ କରୁଥିଲା? କେଉଁ ରାଜନୀତି ପାର୍ଟିରେ କରୁଥିଲା ସିଏ? ସେ ହେଉଛି ସେ ଦେଶଦ୍ରୋହୀ। ଏଠି ଦେଶଦ୍ରୋହୀ ମାନେ ଆସିକି ଜ୍ଞାନ ଦେଉଛନ୍ତି। ଦେଶଦ୍ରୋହୀ ଆମକୁ ଜ୍ଞାନ ଦେବ ଯେ ଏଠି ତମେ ସିଏ ଯେଉଁ କ'ଣ ସେଇଟା ଯେଉଁ ପାକିସ୍ତାନରେ ବସିକି ଭାରତ ବିରୋଧରେ ସବୁବେଳେ ଷଡ଼ଯନ୍ତ୍ର କରେ, ଯେଉଁ ଯାହାକୁ ଯାହାର ଇଏକୁ ବର୍ତ୍ତମାନ ତା ପରିବାରକୁ ମାରିଲେ, 9 ଜଣ ପରିବାରକୁ, ସିଏ ଗୋଟେ ସେ ଆତଙ୍କବାଦୀ, ତା ସାଙ୍ଗରେ ଆମ ଭାରତର କିଛି। ଜ୍ୟୋତି ମଲହୋତ୍ରା କେବଳ ଗୋଟେ ଜଣେ। ପାକିସ୍ତାନର ଆତଙ୍କବାଦୀ ଯେତିକି ନାହାନ୍ତି, ଭାରତର ଗଦ୍ଦାର ସେତିକି ଅଛନ୍ତି, ଭାରତକୁ ପ୍ରତ୍ୟେକ ମୁହୂର୍ତ୍ତରେ ବିକ୍ରି କରିଦେବା ପାଇଁ। ହଁ, ସେ ଯେଉଁ ହାଫିଜ ସଇଦ, ହାଫିଜ ସଇଦ କହୁଥିଲେ ଭାରି ଭଦ୍ର ଲୋକଟିଏ।
କିଏ କହୁଥିଲା ଭାରତ ବର୍ଷରେ? ଆଉ ଆମର ଯେଉଁମାନେ ଯାଉଥିଲେ ଅଜରବାଇଜାନ ଆଉ ସେଟା କ'ଣ ତୁର୍କୀ, ଯେଉଁମାନେ ଯେଉଁ ଫିଲ୍ମ ଷ୍ଟାର ମାନେ ଯାଇକି ଆୱାର୍ଡ଼ ପାଉଥିଲେ, କାହିଁ ପଦୁଟିଏ କହିଲେନି ଫିଲିସ୍ତିନରେ ଅତ୍ୟାଚାର ହେଉଛି ବୋଲି? ଯେତେଭଳି ତମେ ଯେଉଁଭଳି ଚିତ୍କାର କରୁଥିଲ, କାହିଁ ହିନ୍ଦୁମାନଙ୍କୁ 26 ହିନ୍ଦୁମାନଙ୍କୁ ମାଇଲେ, କାହିଁ ତମେ ଚିତ୍କାର କଲ ନାହିଁ ତ? ତମର ଯେତେବେଳେ ଫିଲିସ୍ତିନ ଆକ୍ରମଣ କଥା ହେଲା ବେଳକୁ ଭାରତ ବର୍ଷରେ ଚାଲିଛି ଫିଲିସ୍ତିନକୁ ବର୍ବରତା ଚାଲିଛି, ଆଉ ହିନ୍ଦୁମାନଙ୍କୁ 26 ଜଣ ହିନ୍ଦୁମାନଙ୍କୁ ମାରିଦେଲେ ସିଏ ବର୍ବରତା ନୁହଁ। ଏଠି କଥା ଉଠିଛି ଜ୍ୟୋତି ମଲହୋତ୍ରା ଯେଉଁଭଳି ଆମେ କହୁଛନ୍ତି ଆମର ଇଣ୍ଟେଲିଜେନ୍ସ ବହୁ ସକ୍ରିୟ, ଭାରତବର୍ଷର ନରେନ୍ଦ୍ର ମୋଦିଙ୍କର ଇଣ୍ଟେଲିଜେନ୍ସ ଏତେ ସକ୍ରିୟ, ଜ୍ୟୋତି ମଲହୋତ୍ରା ଏତେ ବଡ଼ କାମ କରିଦେଲା, ଇଣ୍ଟେଲିଜେନ୍ସ ଜାଣିପାରିଲାନି। 26 ଜଣ ଆତଙ୍କବାଦୀଙ୍କୁ ମାରିଦେଲା, ଇଣ୍ଟେଲିଜେନ୍ସ କିଛି ଜାଣିପାରିଲାନି। ହଁ, ଏଠି କେଉଁ ପାଠ ପଢ଼ଉଛ ଏଠି ତମେ ସବୁ? ଯେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟଟା କାହିଁକି ରହିଛି? କେବଳ କେଉଁଠି ଧରା ପଡ଼ିଲା ପରେ ଖୋଳତାଡ଼ ହେବ, ଆଗରୁ କିଛି ହେବନି। ଆଗରୁ ଆସିକି ବମ୍ ପକେଇକି 50,000 ଲୋକଙ୍କୁ ମାରିଦେଇଯିବ, ତାପରେ ତମେ ଇଣ୍ଟେଲିଜେନ୍ସ କଥା ବାପା ଉଠିବ। ଇଣ୍ଟେଲିଜେନ୍ସର କାମ କ'ଣ? କାହିଁକି ଦରମା ନେଉଛନ୍ତି? ତାଙ୍କୁ ଦରମା କାହିଁକି ଦିଆହେଉଛି? ସେ କରୁଛନ୍ତି କ'ଣ? ମୋଦି ସରକାର ଇଣ୍ଟେଲିଜେନ୍ସ ସକ୍ରିୟ ହେବା କଥା, ନିଷ୍କ୍ରିୟ କାହିଁକି ହେଇଯାଉଛି? ଏଠି ତମେ କହୁଛ କ'ଣ ନା ମାନେ ଆମେ ବହୁତ କଥା କରିଦେଉଛୁ। ୟାରେ, ଏ ଭାରତ ବର୍ଷରେ କେବଳ ମୁସଲମାନ ଆମର କେତେ ଜଣ ଦେଖିଲେ ଯେ କେଉଁଭଳି ମାନେ ପାକିସ୍ତାନ ଜିନ୍ଦାବାଦ କରୁଥିଲେ। ଆଉ ଏଇ ହିନ୍ଦୁମାନେ ଯିଏ, ଯେଉଁ ହିନ୍ଦୁମାନେ ଏଇ ଜ୍ୟୋତି ମଲହୋତ୍ରା ଭଳି ଯେଉଁମାନେ ଆତଙ୍କବାଦୀରେ ଯାଇକି ସାମ୍ନା ଇଏ କରି ମାନେ ସାହାଯ୍ୟ କରି ପାକିସ୍ତାନକୁ ସବୁ ତଥ୍ୟ, ଇଭିନ୍ ଆମ ଶ୍ରୀମନ୍ଦିରର ତଥ୍ୟ ବି ଦେଇସାରିଥିବେ, ସେମାନେ କିଏ? ଏମାନେ କିଏ? ତେଣୁ ଏଠି ଧର୍ମ ସବୁ ଆମେ ଯେଉଁ କହୁଛନ୍ତି ଯେ କେବଳ ଗୋଟିଏ ଧର୍ମକୁ ଟାର୍ଗେଟ, ଗୋଟିଏ ଧର୍ମକୁ ଟାର୍ଗେଟ ନୁହଁ, ଏଠି ସମସ୍ତେ ଟଙ୍କା ପାଇଁ ଏମାନେ ତାଙ୍କର ମା, ଭଉଣୀ, ସ୍ତ୍ରୀ, ତାଙ୍କ ବାପ ମା, ତାଙ୍କ ମାନେ ତାଙ୍କ ନିଜ ନିଜର କ'ଣ କହିଲ ଶରୀର ବି ଦାନ କରିଦେବାକୁ ପ୍ରସ୍ତୁତ। ମାନେ ଏମାନେ ଏତେ ଟଙ୍କା କାଙ୍ଗାଳ ଦେଶ, ଏତେ ଦେଶଦ୍ରୋହୀ ଏମାନେ। ତେଣୁ ଯେଉଁମାନେ ୟା ପାଇଁ ସେ ଯେଉଁ ପ୍ରିୟଙ୍କା ସେନାପତି ପାଇଁ ଓକିଲାତି କରୁଛନ୍ତି, ତାଙ୍କୁ ଆଗେ ପଚରା ଉଚରା କରାଯାଉ ପ୍ରଥମେ। ଯେପର୍ଯ୍ୟନ୍ତ ଏନ୍ଆଇଏ ସ୍ପଷ୍ଟ ନ କରିଛି ପ୍ରିୟଙ୍କାକୁ ଯେ ଇଏ ତା ଦେହରେ ହାତ ନାହିଁ ବୋଲି, ସେ ପର୍ଯ୍ୟନ୍ତ ଚୁପ୍ ରହିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଯଦି ତାଙ୍କ ବାପା ବହୁତ କାଉଣ୍ଟର କରୁଛନ୍ତି, ତାଙ୍କ ବାପାଙ୍କୁ ଡାକିକି ମଧ୍ୟ ଏନ୍ଆଇ ପଚରା ଉଚରା କରୁ।
5 ଦିନ ରିମାଣ୍ଡରେ ପୋଲିସ
ନିହାତି ଭାବେ ନେଇଛି, ଭଲ କରିଛି, ସବୁ ସତ ବାହାରି ପଡ଼ିବ। ଜ୍ୟୋତି ମଲହୋତ୍ରା ଭଳି କିଛି ସାମ୍ବାଦିକ ଯେଉଁମାନେ ସେ ଟୁ ନୋ ୱାର୍ କଥା କହିଥିଲେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରୁଥିଲେ, ସେମାନଙ୍କୁ ଏନ୍ଆଇଏ ନଉ। ୟା ପରେ ତା ଯେଉଁମାନେ